ଗପ ଶୁଣିବ? ହଁ, ଆଜି ଗୋଟେ ବଢିଆ ଗପଟେ କହିବି। ତୁମେ ମାନେ ସବୁ ଗାଈ ଦେଖିଛ? ତୁମ ଘରେ ଗାଈ ଅଛନ୍ତି? ହଁ, ମୁଁ ଆଜି ତୁମମାନଙ୍କୁ ଗୋଟେ ଗାଈ ବିଷୟରେ ଗପ କହିବି। କୋଉ ଗପ କହିଲ? ସେ ଗାଈ ନାଁ କଣ ଜାଣିଛ? ସେ ଗାଈ ନାଁ ହଉଛି ବଉଳା। ମୁଁ ଆଜି ତୁମମାନଙ୍କୁ ବଉଳା ଗାଈ ଗପଟି କହୁଛି, ତୁମେମାନେ ସମସ୍ତେ ମନ ଦେଇକିରି ଶୁଣ, ହେଲା? ଗୋଟିଏ ଗାଁରେ ଗୋଟିଏ ଗାଈଟିଏ ରହୁଥିଲା, ତା ନାଁ ହେଲା ବଉଳା। ସେ ସବୁଦିନ ଜଙ୍ଗଲକୁ ଘାସ ଚରିବାକୁ ଯାଏ। ଦିନେ କଣ ହେଇଛି ନା, ବଉଳା ଘାସ ଚରିବା ପାଇଁ ଜଙ୍ଗଲକୁ ଯାଇଛି। ଜଙ୍ଗଲରେ ଏତେ ଗୁଡ଼ାଏ ଘାସ ଦେଖି ବଉଳାର ମନ ପୁରା ଖୁସି ହେଇଗଲା। ସିଏ ଏତେ ଘାସ ଦେଖି ଖୁସିରେ ପୁରା ଗୀତ ଗାଇ ଗାଇ ନାଚିଲା। କଣ ଗୀତ ଗାଇଲା ଜାଣିଛ? ଝୁମ୍ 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 ତାଳ ପକାଇ ବଉଳା ନାଚିଲା ତା ଥେଇ ଥେଇ। ଧୋବ ଫର ଫର ଦେହଟି ତାର, ନାଚୁଛି ଦେଖ କି ମନୋହର। ଚାନ୍ଦକୁ ଛାଡ଼ି ସେ ଆସିଛି ଚରି, ବେଳ ବୁଡ଼ି ଗଲେ ଯିବ ବାହୁଡ଼ି। ଚାନ୍ଦକୁ ଛାଡ଼ି ସେ ଆସିଛି ଚରି, ବେଳ ବୁଡ଼ି ଗଲେ ଯିବ ବାହୁଡ଼ି। ଏମିତି ଗୀତ ଗାଇ ଗାଇ ବଉଳା ନାଚୁଥିଲା। ତାପରେ ଘାସ ଖାଇଲା। ଘାସ ଖାଉ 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 କେତେବେଳେ ସନ୍ଧ୍ୟା ହେଇଯାଇଛି ତାର ଆଉ ମନେ ନାହିଁ, ତାକୁ ଜଣା ପଡ଼ିନି। ତାପରେ ଯେତେବେଳେ ସେ ଜାଣିପାରିଲା ସନ୍ଧ୍ୟା ହେଇଗଲାଣି, ତାର ଚାନ୍ଦ ବାଛୁରୀ କଥା ମନେ ପଡ଼ିଲା। ତା ଘରେ ଗୋଟେ କୁନି ବାଛୁରୀଟେ ଥିଲା, ତା ନାଁ ଚାନ୍ଦ। ତା କଥା ତାର ମନେ ପଡ଼ିଲା ଆଉ କହିଲା, ଆରେ ହେ, ମୋ ଛୁଆ କେତେବେଳୁ କ୍ଷୀର ଖାଇନି, ମୁଁ ଯାଉଛି ଶୀଘ୍ର ଶୀଘ୍ର ଘରକୁ ପଳେଇବି, ଯାଇକି ମୋ ଛୁଆକୁ କ୍ଷୀର ଦେବି। ଏହା ଭାବିକି ବଉଳା କଣ କଲା, ତର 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 ହେଇକିରି ଯାଉଥିଲା। ବାଟରେ ଯେମିତି ଯାଇଛି, ବୁଦା ମୂଳରୁ କିଏ ବାହାରିଲା ଜାଣିଛ? ବୁଦା ମୂଳରୁ ଗୋଟାଏ ଗୋଟା ମହାବଳ ବାଘ ବାହାରିଲା। ବଉଳା ତାକୁ ଦେଖି ଡରିଗଲା। ଆଉ ମହାବଳ ବାଘ ଯାଇକି କହିଲା, ଏ ବଉଳା, ମୁଁ ତତେ ଆଜି ଖାଇବି, ମତେ ଭାରି ଭୋକ। ବଉଳା ଡରିଗଲା, କହିଲା, ବାଘ ମାମୁଁ, ମତେ ଖାଅନି, ମତେ ଛାଡ଼ି ଦିଅ। ବାଘ କହିଲା, ତତେ ଛାଡ଼ିଦେବି? ମତେ ଭାରି ଭୋକ, ମୋ ଦାନ୍ତ ଦେଖୁଛୁ, ମୋ ନଖ ଦେଖୁଛୁ, ମୁଁ ତତେ ନିଶ୍ଚୟ ଖାଇବି। ବାଘ କହିଲା, ଆସିଛି ମୁଁ ବାଘ ରାଜା, ଦାନ୍ତ ମୋର ଗଜା ଗଜା, ଦେଖ ମୋର ନଖ, ଦେହ ଯାକ ଛକ ଛକ, ପାଟି ମୋ ବଡ଼, ଖାଇବି। ବଉଳା ଡରିଗଲା, କହିଲା, ନାଇଁ ନାଇଁ, ମତେ ଖାଅନି, ମତେ ଖାଆନି। ବାଘ ଜମା ଶୁଣିଲାନି। ଆଉ ସେଇଠୁ ବଉଳା କଣ କଲା, କାନ୍ଦି କାନ୍ଦି ବାଘ ମାମୁଁକୁ କହିଲା, କରୁଛି ମିନତି ହେ ପଶୁପତି, ମୋ କଥାକୁ ବାରେ ଶୁଣ ହେ। ଭୋକରେ ଅଛି ମୋ କଳା ବାଛୁରୀ, ଦିଶି ଯାଉଛି ତା ମୁହଁ ହେ। ବାଘ କହିଲା, ତୁ କଣ ଭାବୁଛୁ ମୁଁ ତତେ ଛାଡ଼ିଦେବି? ବଉଳା କାନ୍ଦି କାନ୍ଦି କହିଲା, ହେ ବାଘ ମାମୁଁ, ଯଦି ତୁମେ ମତେ ଖାଇବ ତେବେ ଅଳ୍ପ ସମୟ ପାଇଁ ଛାଡ଼ିଦିଅ, ମୁଁ ମୋ ଚାନ୍ଦ ବାଛୁରୀକୁ କ୍ଷୀର ପିଆଇ ପୁଣି ତୁମ ପାଖକୁ ଫେରି ଆସିବି, ତୁମେ ମତେ ଖାଇବ। ବାଘ ମାମୁଁ ହସିଲା, ଆରେ ଏ ବଉଳା, ତୁ କଣ ମତେ ବୋକା ଭାବିଲୁ କି? ତୁ ଗଲେ ଆଉ ଆସିବୁନି। ବଉଳା କହିଲା, ମୁଁ ସତ୍ୟ ସତ୍ୟ ସତ୍ୟ, ତ୍ରିବାର ସତ୍ୟ କରି କହୁଛି, ମୁଁ ନିଶ୍ଚୟ ଆସିବି। ବାଘର ବିଶ୍ୱାସ ହେଲା। ବାଘ କହିଲା, ତେବେ ଯା, ଶୀଘ୍ର ଯାଇ ତୋ ଛୁଆକୁ କ୍ଷୀର ଖୁଆଇକି ଆସିବୁ। ମୁଁ ତତେ ଏଇଠି ଜଗିକି ବସିଛି। ତୁ ଆସିଲେ ମୁଁ ତତେ ଖାଇବି, ମୋ ପେଟ ପୁରେଇବି। ବଉଳା ସେଠୁ ମନ ଦୁଃଖରେ ଗଲା। ବଉଳା ଯେମିତି ଯାଇ ତା ଘର ପାଖରେ ପହଞ୍ଚି ଯାଇଛି, ଚାନ୍ଦ ବାଛୁରୀ ତା ମାକୁ ଦେଖିଦେଲା। ଖୁସି ହେଇକିରି ହମା ହମା କହି ତା ପାଖକୁ ଦୌଡ଼ିକି ଆସିଲା। ବଉଳା ତାକୁ ଆଉଁସି ଦେଲା, ତା ପିଠିକୁ ଥାପୁଡ଼େଇ ଦେଲା, କହିଲା, ଧନରେ, ମୋ ସୁନାରେ, ଆଜି ତୁ ମନ ଭରି କ୍ଷୀର ଖାଇଦେ, ଆଉ କାଲି ଠାରୁ ମା କ୍ଷୀର ତୁ ପାଇବୁନି। ବଉଳା କାନ୍ଦି କାନ୍ଦି ଚାନ୍ଦକୁ ବୁଝେଇ କହିଲା, ମନ ବୋଧ କରି ଧନରେ, ଆଜି ଖାଇଥା କ୍ଷୀର, କାଲିଠୁ କିଏ ସେ ବୁଝିବ ମନ କଥା ତୋହର। ମା କ୍ଷୀର ଆଉ କାଲିଠୁ ତୁ ହିଁ ପାଇବୁ ନାହିଁ। ବାଘର ଆହାର ହୋଇବି, ସତ କହୁଛି ମୁଇଁ। ଏମିତି କାନ୍ଦି କାନ୍ଦି ବଉଳା ଚାନ୍ଦ ବାଛୁରୀକି ବୁଝେଇଲା। ଚାନ୍ଦ ବାଛୁରୀ ତ ଛୋଟ ପିଲାଟା, କିଛି ବୁଝିପାରିଲାନି। କହିଲା, ମା, ତୁ କୁଆଡେ ଯିବୁ? ମୁଁ ତୋ ସାଙ୍ଗରେ ଯିବି ଲୋ ମା, ମୁଁ ତୋ ସାଙ୍ଗରେ ଯିବି। ବଉଳା କହିଲା, ନାଇଁ ନାଇଁ ରେ ଧନ, ମୁଁ ଯୋଉଠିକି ଯାଉଛି ଆଉ ସେଠୁ ଫେରିବିନି, ତୁ ଏଇଠାରେ ଥା, ଭଲରେ ଥା। ଚାନ୍ଦ ବାଛୁରୀ ଛୋଟ ପିଲାଟା, ସିଏ କି ଛାଡେ? ସିଏ ଜିଦି କଲା, କାନ୍ଦିଲା, କହିଲା, ମାଲୋ ମା, ତୁ ମତେ ନେଇ ଯାଉଛି ତୋ ସାଥେ, କେମିତି କରି କାଟିବି ଦିନ, କେହି ତ ନାହିଁ ମୋ ପାଶେ। ମାଲୋ ମା, ତୁ ମତେ, ତୁ ଗଲେ ଚାଲି ମାଲୋ ମୋର, କେମିତି ବଞ୍ଚିବି ସତେ? ଦୁନିଆ ମୋର ହେବ ଅନ୍ଧାର, ତୋ ମୁହଁ ଦିଶିବ ମତେ। ଏମିତି ଚାନ୍ଦ ବାଛୁରୀ କାନ୍ଦିକି ଜିଦି କଲା। ବଉଳା ତାକୁ ବୁଝେଇ ସୁଝେଇ କ୍ଷୀର ଖୁଆଇ ଘରେ ଛାଡି ପୁଣି କଣ କଲା ନା ଜଙ୍ଗଲକୁ ଫେରି ଆସିଲା। ଜଙ୍ଗଲରେ ଆସି ପହଞ୍ଚିକି ଡାକିଲା, ବାଘ ମାମୁଁ, ଓ ବାଘ ମାମୁଁ, ମୁଁ ଆସିଗଲିଣି, ଏଥର ମତେ ଖାଇ ତୁମ ପେଟ ଶାନ୍ତ କର। ବାଘ ଜଗିକି ବସିଥିଲା। ଦେଖିଲା ସତକୁ ସତ ବଉଳା ଆସିଛି। କହିଲା, ଆଲୋ ବଉଳା, ତୁ ଜାଣିଛୁ ମୁଁ ତତେ ଖାଇଦେବି, ତାପରେ ବି ତୁ ଆସିଛୁ? ବଉଳା ଧୀର କଣ୍ଠରେ ହାତ ଯୋଡ଼ିକି କହିଲା, କେମିତି ଆସିବିନି ବାଘ ମାମୁଁ, ମୁଁ ପରା ସତ୍ୟ କରିଥିଲି, ସତ୍ୟ ଭାଙ୍ଗିବି କେମିତି? ବାଘ ମାମୁଁ ଖୁସି ହେଇଗଲା। ଭାବିଲା ବଉଳା ସତ କହିକି ତା ସତ ରଖିଛି। ଖୁସି ହେଇ କହିଲା, ନା, ମୁଁ ଆଉ ବଉଳାକୁ ଖାଇବିନି। କହିଲା, ବଉଳା ଲୋ, ଏ ବଉଳା, ମୁଁ ତତେ ଖାଇବିନି, ତୁ ସତ କଥା କହିଥିବାରୁ ମୁଁ ତତେ ଛାଡ଼ିଦେଲି। ତୁ ଏଥର ତୋ ଘରକୁ ଯା, ସବୁଦିନ ଜଙ୍ଗଲକୁ ଆସିବୁ, ଘାସ ଖାଇବୁ, ପୁଣି ସଞ୍ଜ ହେଲେ ଘରକୁ ଫେରି ତୋ ଛୁଆ ପାଖକୁ ପଳେଇବୁ। ମୁଁ ତୋର କିଛି କରିବିନି। ବଉଳା ଖୁସି ହେଇଗଲା, ବାଘ ମାମୁଁକୁ ପ୍ରଣାମ କଲା। କହିଲା, ତମେ ମାନେ ପିଲାମାନେ ଜାଣିଛ, ଯିଏ ସତ କହେ ତାର କେବେ ହେଲେ କିଛି କ୍ଷତି ହୁଏନି, ସେ ସବୁଠି ଜୟଲାଭ କରେ।
ସତ କହେ ଯିଏ ସତରେ ରହେ, ତାକୁ କେବେ ହେଲେ ବାଘ ନ ଖାଏ। ସତ କହେ ଯିଏ ସତରେ ରହେ, ତାକୁ କେବେ ହେଲେ ବାଘ ନ ଖାଏ। ଠୁକୁଲୁ ଠାକୁଲୁ ବଉଳା ଗାଈ, ଗାଈ କହେ ଧନ୍ୟ ଧନ୍ୟ ହେ ସାଇ, ଗାଈ କହେ ଧନ୍ୟ ଧନ୍ୟ ହେ ସାଇ, ଗାଈ କହେ ଧନ୍ୟ ଧନ୍ୟ ହେ ସାଇ। ପିଲାମାନେ, ଗପଟି ଭଲ ଲାଗିଲା? ହଁ, ମୋ ଗପଟି ଏତିକି, ଫୁଲ ଫୁଟେ କେତକୀ। ଆଜି ଏଇଠି ଗପ ଥାଉ, ପୁଣି ଆଉ ଥରେ ଆସିଲେ ଆଉ ଗୋଟେ ବଢିଆ ଗପ କହିବି। ରହୁଛି, ଧନ୍ୟବାଦ।